Hi, welcome back to Rajendra New English World. Dear students, ଆଜି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, that is sentence. ଆମେ ଅଲରେଡ଼ି ଜାଣିଛେ sentence is the important part of the English language. So don't waste your time. Now let's go to study the sentence. ଭଲସେ ସେଣ୍ଟେନ୍ସ ଜାଣିବା ପାଇଁ ହେଲେ ଆମକୁ କିଛି ଏକ୍ଜାମ୍ପଲ୍ ଦେଖିବାକୁ ପଡ଼ିବ। Number one, Rohan is reading a story. ତା ମାନେ ଏ ସେଣ୍ଟେନ୍ସର ଅର୍ଥ ରୋହନ ବର୍ତ୍ତମାନ ଗୋଟେ ଷ୍ଟୋରି ପଢ଼ୁଛି। ଏହାର ଏଇ ସେଣ୍ଟେନ୍ସର କିଛି ଅର୍ଥ କମ୍ପ୍ଲିଟ୍ ବି ଜଣାପଡ଼ୁଛି। ତେଣୁ next example, Seema cleans her room every day. ଆର ଅର୍ଥ ହେଉଛି ସୀମା ପ୍ରତ୍ୟେକ ଦିନ ତା ରୁମ୍ ସଫା କରେ। ତାମାନେ ଆର ଅର୍ଥ ବି ଆମେ ବୁଝିପାରୁଛେ, କିଛି କମ୍ପ୍ଲିଟ୍ ମିନିଂ ବି ଦେଉଛି। Next, Mohan my is student best. ଏ ସେଣ୍ଟେନ୍ସର ଅର୍ଥ କିଛି ବୁଝି ହେଉନି। ତାମାନେ ଏ ସେଣ୍ଟେନ୍ସର ଗୋଟେ କମ୍ପ୍ଲିଟ୍ ମିନିଂ ନାହିଁ। ଯଦି ହେଇଥାନ୍ତା Mohan is my best student. Next, number four, it temple is a big. ତା ମାନେ ଏହାର ଅର୍ଥ କିଛି ବୁଝିପାରୁନେ। ଯଦି ହେଇଥାନ୍ତା it is a big temple, ତାମାନେ ଏହାର ଅର୍ଥ ଆମେ ବୁଝିପାରିଥାନ୍ତେ ଏହା ହେଉଛି ଗୋଟେ ବଡ଼ ମନ୍ଦିର। ଏହାର କମ୍ପ୍ଲିଟ୍ କିଛି ମିନିଂ ଥାନ୍ତା। କିନ୍ତୁ ଏ ସେଣ୍ଟେନ୍ସର କିଛି ମିନିଂ ନାହିଁ। Number next five, sit down. ତା ମାନେ ଏ ସେଣ୍ଟେନ୍ସର କିଛି ମିନିଂ ଆମେ ପାଉଛେ। ତାମାନେ ଏଠି କିଏ ଜଣକୁ ଅର୍ଡ଼ର ଦିଆଯାଉଛି କାହାକୁ? ସିଟ୍ ଡାଉନ୍, ତାମାନେ ବସି ପଡ଼। ଏହାର ଅର୍ଥ ବି ଆମେ କିଛି ବୁଝିପାରୁଛେ। Number next six, come here. ଏହାର ଅର୍ଥ ବି ଆମେ ଏଠି ବୁଝିପାରୁଛେ ଯେ ଏଠାକୁ ଆସ। ତାମାନେ ଏଠାକୁ କିଏ ଗୋଟେ ଅର୍ଡ଼ର କରୁଛି କାହାକୁ? Come here. ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏଇଭଳି କିଛି ସେଣ୍ଟେନ୍ସ ମାନଙ୍କର କମ୍ପ୍ଲିଟ୍ ମିନିଂ ଅଛି ଆଉ କମ୍ପ୍ଲିଟ୍ ମିନିଂ ନାହିଁ। ତ ସେଇଥିପାଇଁ ସେଣ୍ଟେନ୍ସକୁ କୁହାଯାଏ, sentence is a word or a group of word that makes a complete meaning is called sentence. Sentence ସେଇଆକୁ କୁହାଯାଏ, ଗୋଟେ ୱାର୍ଡ଼ ହଉ କି ଦଳ ଦଳ ୱାର୍ଡ଼ ହୁଅନ୍ତି, ଯଦି ସେମାନଙ୍କର କିଛି କମ୍ପ୍ଲିଟ୍ ମିନିଂ ଥିବ ତାହେଲେ ସେଇମାନଙ୍କୁ ହିଁ ସେଣ୍ଟେନ୍ସ କୁହନ୍ତି। ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା how many kinds of sentence. So let's go to study the types of a sentence. There are three kinds of a sentence. Number one, simple, compound and a complex. Types of sentence ପଢ଼ିବା ପୂର୍ବରୁ ଆମକୁ ଫାଷ୍ଟ କ୍ଲଜ୍ ବିଷୟରେ ଜାଣିବାକୁ ପଡ଼ିବ, କାହିଁକି ନା ସେଣ୍ଟେନ୍ସରେ କ୍ଲଜ୍ର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ସେଥିପାଇଁ ଆମକୁ କ୍ଲଜ୍ ଫାଷ୍ଟ ଜାଣିବାକୁ ପଡ଼ିବ। What is called a clause? Clause is a group of words like a sentence that makes a complete meaning and it contains one subject and one finite verb, that is called clause. Clause ସେଇଆକୁ କହିବା ଯେଉଁଟା ଗୋଟେ ଦଳ ଦଳ ୱାର୍ଡ଼ ହେଉଥିବେ, ସେମାନଙ୍କର କମ୍ପ୍ଲିଟ୍ ମିନିଂ ଥିବ ଆଉ ସେଥିରେ ଗୋଟେ ସବଜେକ୍ଟ ଆଉ ଗୋଟେ ଫାଇନାଇଟ୍ ଭର୍ବ ଥିବ, ତ ସେଇଆକୁ କହିବା କ୍ଲଜ୍। ଏବଂ there are a two type of clause. One is independent clause, ଯାହାକୁ କହିବା ମେନ୍ କ୍ଲଜ୍, ଆଉ another name is dependent clause, ଯାହାକୁ କହିବା ସବଅର୍ଡିନେଟିଭ୍ କ୍ଲଜ୍। ତେଣୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ଭିତରେ ଡିଫରେଣ୍ଟ ହେଉଛି, ସେଣ୍ଟେନ୍ସରେ ଯେଉଁ କ୍ଲଜ୍ ନିଜସ୍ୱ ମିନିଂକୁ କମ୍ପ୍ଲିଟ୍ କରିବା ପାଇଁ ଯଦି କୌଣସି କ୍ଲଜ୍ ଉପରେ ଡିପେଣ୍ଡ କରେ ନା, ତାହାକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁହାଯାଏ। କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ ନିଜର ମିନିଂ କ୍ରିଏଟ୍ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ସେ ଗୋଟେ ଅଲଗା ଗୋଟେ କ୍ଲଜ୍ ଉପରେ ଡିପେଣ୍ଡ କରେ, ତାହାକୁ କହିବା dependent clause. For example, number one, Sanjukta is dancing on the stage. ତା ମାନେ ଏଇଟା ହେଉଛି ଗୋଟେ କ୍ଲଜ୍, କାରଣ ଏଥିରେ ଗୋଟେ ସବଜେକ୍ଟ ଅଛି ଆଉ ଗୋଟେ ଫାଇନାଇଟ୍ ଭର୍ବ ଅଛି। ସଂଯୁକ୍ତା ଗୋଟେ ସବଜେକ୍ଟ ଭାବରେ ୟୁଜ୍ କରାଯାଇଛି, is dancing ଗୋଟେ ଫାଇନାଇଟ୍ ଭର୍ବ ଭାବରେ ୟୁଜ୍ କରାଯାଇଛି। ତେଣୁ ଏଇଟାକୁ କୁହନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଅର୍ଥାତ୍ IC. Next example ଆମେ ଯଦି ଦେଖିବା, second, Sanjukta is dancing on the stage, who is Gopi sister. ତା ମାନେ ସଂଯୁକ୍ତା ଷ୍ଟେଜ୍ ଉପରେ ନାଚୁଛି, ଯିଏ ଗୋପୀର ଭଉଣୀ। ଏହି ସେଣ୍ଟେନ୍ସରେ ଦୁଇଟି କ୍ଲଜ୍ ୟୁଜ୍ କରାଯାଇଛି। First, Sanjukta is dancing on the stage, ଏ ଗୋଟେ କ୍ଲଜ୍, ଆଉ who is Gopi sister, ଏ ଗୋଟେ କ୍ଲଜ୍। ତ ଫାଷ୍ଟ କ୍ଲଜ୍ରେ ସଂଯୁକ୍ତା ଗୋଟେ ସବଜେକ୍ଟ ଭାବରେ ୟୁଜ୍ ହୋଇଥିବା ବେଳେ is ଡ୍ୟାନ୍ସିଂକୁ ଫାଇନାଇଟ୍ ଭର୍ବ ଭାବରେ ୟୁଜ୍ କରାଯାଇଛି। ସେକେଣ୍ଡ କ୍ଲଜ୍ରେ ହୁକୁ ସବଜେକ୍ଟ ଭାବରେ ୟୁଜ୍ କରାଯାଇଥିବା ବେଳେ ଇଜ୍କୁ ଫାଇନାଇଟ୍ ଭର୍ବ ଭାବରେ ୟୁଜ୍ କରାଯାଇଛି। ଆଉ ଏଇ ଦୁଇଟି କ୍ଲଜ୍ ମଧ୍ୟରେ who is Gopi ସିଷ୍ଟରରେ ଥିବା ଯେଉଁ କ୍ଲଜ୍ଟା ନିଜର କମ୍ପ୍ଲିଟ୍ ମିନିଂ ଦେବା ପାଇଁ ସେ ସଂଯୁକ୍ତା ଥିବା କ୍ଲଜ୍ ଉପରେ ଡିପେଣ୍ଡ କରୁଛି। ତେଣୁ who is Gopi sister dependent clause ଏବଂ Sanjukta is dancing on the stage independent clause.
ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏବେ ଆମେ ଅଲରେଡ଼ି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ବିଷୟରେ ଜାଣିଗଲେ। ତ ଏବେ ଦେଖିବା ସିମ୍ପଲ୍ ସେଣ୍ଟେନ୍ସ ମାନେ କ'ଣ। ତ ସିମ୍ପଲ୍ ସେଣ୍ଟେନ୍ସ ମାନେ in which sentence there is a one independent clause is called simple sentence. Simple sentence ତାହାକୁ କହିବା ଯେଉଁ ସେଣ୍ଟେନ୍ସରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ତ ତାହାକୁ ହିଁ ସିମ୍ପଲ୍ ସେଣ୍ଟେନ୍ସ କହିବା। ଫର୍ ଏକ୍ଜାମ୍ପଲ୍ ଯଦି ଦେଖିବା, number 1, the girl plucks the flowers. ଝିଅଟିଏ ଫୁଲ ତୋଳେ। ତାମାନେ ଏଇଟା ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, କାହିଁକିନା ଏଥିରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ୟୁଜ୍ କରାଯାଇଛି ଆଉ ଏଇଟାରେ ଦ ଗାର୍ଲ ସବଜେକ୍ଟ ଭାବରେ ୟୁଜ୍ କରାଯାଇଛି, ପ୍ଲକ୍ସ ଗୋଟେ ଫାଇନାଇଟ୍ ଭର୍ବ ଭାବରେ ୟୁଜ୍ କରାଯାଇଛି। Number next 2, my mother waters the plants every day. A sentence ବି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଭାବରେ ୟୁଜ୍ କରାଯାଏ, ତା କାହିଁକି ନା ଏଇଥିରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି ଆଉ ମାଇ ମଦର ଗୋଟେ ସବଜେକ୍ଟ ଭାବରେ ୟୁଜ୍ କରାଯାଇଛି, ୱାଟର୍ସକୁ ଗୋଟେ ଫାଇନାଇଟ୍ ଭର୍ବ ଭାବରେ ୟୁଜ୍ କରାଯାଇଛି। ସୋ ଏଇଟା ବି ଗୋଟେ simple sentence. Next, the second type of a sentence is known as a compound sentence. The compound sentence ମାନେ ହେଉଛି in which sentence there are a two independent clauses are joined by any coordinative conjunction is a compound sentence. ତ coordinative conjunction ମାନେ ହେଉଛି କିଏ କିଏ? Suppose for example ହେଉଛି and, but, or, either or, neither nor, not only, but also, etc. ତ ଏମାନଙ୍କର କାମ ହେଉଛି ଦୁଇଟା କ୍ଲଜେସ୍କୁ କିମ୍ବା ଦୁଇଟା ଫ୍ରେଜ୍କୁ କିମ୍ବା ଦୁଇଟା ନାଉନ୍କୁ ଯୋଡ଼ିବାର କାମ ହେଉଛି କଞ୍ଜକ୍ସନ୍ କାମ। ତ ଏବେ ଆମେ ଦେଖିବା କଞ୍ଜକ୍ସନ୍ କେମିତି କମ୍ପାଉଣ୍ଡ ସେଣ୍ଟେନ୍ସରେ ୟୁଜ୍ କରାଯାଉଛି। Number 1, Radha plucks the flowers but her mother waters the plants every day. ଅର୍ଥାତ୍ ରାଧା ଫୁଲ ତୋଳେ, ବଟ୍ କିନ୍ତୁ ତାର ମା ପ୍ରତ୍ୟେକ ଦିନ ଗଛରେ ପାଣି ଦିଏ। ଏ ସେଣ୍ଟେନ୍ସରେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ଅର୍ଥାତ୍ Radha plucks the flower, ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି her mother waters the plant every day. ତ ଏଇ ଦୁଇଟା କ୍ଲଜ୍କୁ ବଟ୍ ଗୋଟେ କୋଅର୍ଡିନେଟିଭ୍ କଞ୍ଜକ୍ସନ୍ ଭାବରେ ଦୁଇଟା କ୍ଲଜ୍କୁ ଯୋଡ଼ିକି ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରିଛି। Next, Seema is dancing and Rima is dancing on the stage. ତ ଏ ସେଣ୍ଟେନ୍ସରେ ଆଣ୍ଡ ଏଇ ଦୁଇଟା କ୍ଲଜ୍କୁ ଯୋଡ଼ି ଦେଉଛି, ଅର୍ଥାତ୍ Seema is dancing, Rima is singing on the stage. ଏ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଓ ଏ ଇଣ୍ଡିପେଣ୍ଡେଣ୍ଟ ଦୁଇଟା କ୍ଲଜ୍କୁ ଆଣ୍ଡ ଗୋଟେ କୋଅର୍ଡିନେଟିଭ୍ କଞ୍ଜକ୍ସନ୍ ଭାବରେ ଜଏଣ୍ଟ କରି ଗୋଟେ ସେଣ୍ଟେନ୍ସରେ କ୍ରିଏଟ୍ କରିଛି। ତ ଏଇଟାକୁ ଗୋଟେ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ। ତ କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ID plus IC, ଅର୍ଥାତ୍ independent clause plus independent clause. ତ ଏଇଟାକୁ କୁହନ୍ତି compound sentence. Next, the last kinds of a sentence known as a complex sentence. The complex sentence ମାନେ in which sentence there is a one independent clause and a more than a two dependent clauses are used, that is called a complex sentence. Complex sentence ମାନେ ଯେଉଁ sentence ରେ ଗୋଟେ independent clause ଆଉ କିଛି dependent clause use କରାଯାଇଥିବ, ତାହାକୁ କୁହନ୍ତି complex sentence. ତ complex sentence ରେ ଗୋଟେ ID ଆଉ କିଛି DC, ଅର୍ଥାତ୍ dependent clause plus dependent clause, କିଛି ଡିପେଣ୍ଡେଣ୍ଟ କ୍ଲଜ୍ ୟୁଜ୍ କରାଯାଇଥିବ। ଫର୍ ଏକ୍ଜାମ୍ପଲ୍ ଯଦି ଦେଖିବା, number 1, this is our school where we study. ଅର୍ଥାତ୍ ଏଇଟା ହେଉଛି ଆମ ସ୍କୁଲ ଯେଉଁଠି ଆମେ ପାଠ ପଢ଼ୁ। ତ ହ୍ୱେୟାର we study ମାନେ କେଉଁଠାରେ ଆମେ ପାଠ ପଢ଼ୁ। ତ ଏଇଟା ହେଉଛି ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍, ଅର୍ଥାତ୍ ଏ କ୍ଲଜ୍ଟା ସ୍କୁଲ ଉପରେ ଡିପେଣ୍ଡ କରୁଛି। ତେଣୁ ସ୍କୁଲଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯେହେତୁ ଅଛି, ତ ସେ କେସ୍ରେ ହ୍ୱେୟାର we study ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ଡିପେଣ୍ଡ କରୁଛି ତାର କମ୍ପ୍ଲିଟ୍ ମିନିଂ ଦେବା ପାଇଁ। ତ ଏଇଟା ହେଉଛି ଗୋଟେ complex sentence. Next, Ramachandra was the son of Dasharatha, who killed Ravan. ତ ଏ କେସ୍ରେ Ramachandra was the son of Dasharatha, ଏଇଟା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କାହିଁକିନା ଆର କିଛି ନିଜସ୍ୱ ମିନିଂ ଅଛି, କମ୍ପ୍ଲିଟ୍ ମିନିଂ ଅଛି। କିନ୍ତୁ who killed the Ravan, who killed Ravan, ତ ଆର କିଛି ଗୋଟେ କମ୍ପ୍ଲିଟ୍ ମିନିଂ ଦେଉନି ହୁ, ତାମାନେ ଏଇଟା ହେଉଛି ଗୋଟେ ଇନକମ୍ପ୍ଲିଟ୍ ହେଇକି ଅଛି। ତ ଆକୁ କମ୍ପ୍ଲିଟ୍ କରିବା ପାଇଁ ରାମଚନ୍ଦ୍ର ଉପରେ ଯେହେତୁ ଡିପେଣ୍ଡ କରୁଛି, ରାମଚନ୍ଦ୍ର ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ ଅଛି, ତ ସେଥିପାଇଁ who killed Ravan dependent clause, Ramachandra was the son of Dasharatha independent clause. ତ ଫ୍ରେଣ୍ଡସ୍, ଆମର ତ ଗୋଟେ ଏକ୍ଜାମ୍ପଲ୍ ସରିଗଲା, ତ ସବୁ ଟାଇପ୍ସର ଏକ୍ଜାମ୍ପଲ୍ ବି ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you very much.